ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତରେ ସୋଡ଼ାପାଲି ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ ଶୁଭ ଉଦଘାଟନ କଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସରପଞ୍ଚ ଭାଗବତିଆ ସିଂ, ସମିତି ସଭ୍ୟ, ସମାଜସେବୀ ଏବଂ ପଞ୍ଚାୟତର ଗ୍ରାମବାସୀଙ୍କ ସୁବିଧା ନିମନ୍ତେ ଆଜି ଜାଙ୍ଗେଡ଼, ସୋଡ଼ାପାଲି, ପିଠାପୋଟଳ, ହଳଦୀ, ଢେମସା ଏସବୁ ଗାଁର ଲୋକଙ୍କ ସୁବିଧା ନିମନ୍ତେ ସରକାରଙ୍କ ଯୋଜନାରେ କିପରି ହିତାଧିକାରୀ ସାମିଲ ହୋଇ ସରକାରଙ୍କ ଯୋଜନା ଲାଭ ଉଠାଇ ପାରିବେ, ତାହା ବ୍ୟାଖ୍ୟା କରି ଆଗକୁ ଆପଣଙ୍କ ଦୁଃଖ ସୁଖର ସାଥୀ ବୋଲି କହନ୍ତି ବିଧାୟିକା। ବରଗଡ଼ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଭି ସତ୍ୟନାରାୟଣ, ଜାଙ୍ଗେଡ଼ ପଞ୍ଚାୟତର ଗୋଟେ ଚାଷୀ। ତ ଆଜିକା ଆମର ଇନୁ ସଡ଼ାପାଲି ପ୍ୟାକ୍ସ ଆମର ଇନୁ ନୂଆ ଉଦ୍ଘାଟନ ହେଲା। ଏଥିର୍ଲାଗି ମ୍ୟାଡ଼ାମ୍ ଛୁରିଆକୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ। ସେ ଆସିକିରି ଇନୁ ଉଦ୍ଘାଟନ କଲେ ଆଉ ତାଙ୍କର ଭଲ୍ କଥାବାର୍ତ୍ତା ସବୁ ବୁଝାଲେ। ସବୁ ସଡ଼ା ଆମର ପ୍ୟାକ୍ସ ଲାଗି କାଣା କାଣା ଦରକାର, କାଣା କାଣା ନାଇଁ, ସବୁ କିଛି ସେ ଆମେମାନଙ୍କୁ ମାର୍ଗଦର୍ଶନ କଲେ। ଆଉ ଇନୁ ଆମର୍ ପଞ୍ଚାୟତରୁ ପ୍ୟାକ୍ସ ହେବାର୍ ଲାଗି ମୁଁ ବହୁତ ଖୁସି ହଉଛେ। ଆମେମାନଙ୍କର ସମସ୍ତଙ୍କର ସ୍ୱପ୍ନ ଥିଲା ଗୋଟେ ପ୍ୟାକ୍ସ ଆମର ଜାଙ୍ଗେଡ଼ ପଞ୍ଚାୟତରେ ହଉ, ସେଟା ଆଜିକେ ପୂରଣ ହେଲା। ସେଥିର୍ଲାଗି ଆମେ ସମସ୍ତେ ବହୁତ ଖୁସି ରହୁଛୁ।
ସୋଡ଼ାପାଲି କୃଷି ସମବାୟ ସମିତିର ଶୁଭ ଉଦ୍ଘାଟନ। ନୂତନ ଭାବରେ ଏହି ସୋସାଇଟି ଜନ୍ମଲାଭ କରିଛେ ଜାଙ୍ଗେଡ଼ ପଞ୍ଚାୟତକେ ନେଇକରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କର୍ମା ଯେ କି ପ୍ରତ୍ୟେକ ଚାଷୀ ଭାଇଙ୍କର ପାଖେ ସୋସାଇଟି ଯାଉ, ସରକାରଙ୍କର ସେବା ଯାଉ, ସେଇଟାକେ ମୁଖ୍ୟ ଆଧାର କରିକିରି ଆଜି ପ୍ରତ୍ୟେକ ପଞ୍ଚାୟତକେ ନେଇକରି ଗୋଟେ ଗୋଟେ ସୋସାଇଟି କରବାର ଆଦେଶ ଦେଇଥିଲେ। ଏବଂ ଆମର ଛଅଟା ସୋସାଇଟି ଅତାବିରାରେ ଥିଲା, ବର୍ତ୍ତମାନ ଆମେ 10ଟା ସୋସାଇଟି ତାକେ କଲୁ ଏବଂ ବିଭିନ୍ନ ଜାଗାରେ ଦୁଇଟା ତିନିଟା ପଞ୍ଚାୟତ ହେଇକି ମିଶି ମିଶି ଗୋଟେ ସୋସାଇଟି ହେଲା। ଜାଙ୍ଗେଡ଼ ସୋସାଇଟି ହେବାର ପୂର୍ବରୁ, ସୋଡ଼ାପାଲି ସୋସାଇଟି ହେବାର ପୂର୍ବରୁ ସମସ୍ତ ଚାଷୀ ଭାଇମାନେ ଯାଉଥିଲେ ଲହଣ୍ଡାକେ, 5 କିଲୋମିଟର ତାଙ୍କୁ ଦୂର ପଡ଼ୁଥିଲା। ତେଣୁ ତାଙ୍କର ନୂତନ ସୋସାଇଟି ସବୁ ଚାଷୀ ଭାଇମାନଙ୍କର ସୁବିଧା ହେଇପାରବା, ତାର ସାଙ୍ଗେ ସାଙ୍ଗେ ସରକାରଙ୍କର ଯାହା ଯୋଜନା ରହିଛି ଚାଷୀମାନେ ଶୀଘ୍ର ପାଇପାରିବେ, ରେଜିଷ୍ଟ୍ରେସନ ଠିକ୍ ଭାବରେ କରିପାରିବେ ଏବଂ ତାଙ୍କର ଧାନ କାର୍ଡ଼ ଠିକ୍ ଭାବରେ କରିପାରିବେ। ତା ସହିତ ଅନ୍ୟାନ୍ୟ ସେବା ଯାହା ସରକାରଙ୍କ ତରଫରୁ ଦିଆଯାଉଛି, ସେଇ ସେବା ସୁବିଧାରେ ନିଜର ପଞ୍ଚାୟତରେ ପାଇପାରିବେ, ନିଜର ସୋସାଇଟି।
ମୁଁ ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ନୂତନ ଭାବରେ ଆମର ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତରେ ସୋଢ଼ାପାଲି ପ୍ରାଥମିକ କୃଷି ସମବାୟ ସମିତି ମାନେ ନୂତନ ଭାବେ ଉନ୍ମୋଚନ ହେଇଛି, ଉଦ୍ଘାଟନ ହେଇଛି। ଆଉ ଏଇ କୃଷି ସମବାୟ ସମିତିଟା ଆମେ ଆମର ଜାଙ୍ଗେଡ଼ ପଞ୍ଚାୟତର ପାଞ୍ଚଟା ଗାଁ ଅଛି, ସେ ସମସ୍ତ ଜାଙ୍ଗେଡ଼ ପଞ୍ଚାୟତର ସୋଢ଼ାପାଲି, ହଳଦୀ, ପିଠାପଟଲ ଏବଂ ଢେମସା, ଏ ଗାଁମାନଙ୍କୁ ନେଇକରି, ପାଞ୍ଚ ଖଣ୍ଡ ଗାଁକେ ନେଇକରି ମାନେ ସମସ୍ତେ କୃଷି, ସମସ୍ତେ ଚାଷୀମାନେ ଲହଣ୍ଡା ସମବାୟ ସମିତିରେ ସବୁ ଯୋଗାଯୋଗ କରିକିରି ସବୁ କାର୍ଯ୍ୟ କରୁଥିଲେ। ଆଉ ସେଟା ସେନ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ସରକାରଙ୍କର ଉଦ୍ଦେଶ୍ୟ ଏବଂ ତାଙ୍କୁ ଜଣେଇକିରି ଆମେ ଅଭିଯୋଗ କରିକିରି ତାଙ୍କର କରିକିରି ଆମେ ସେଟାକେ ଆଜି ବିଭକ୍ତ କରିକିରି ଆମର ନୂତନ ଭାବେ ସୋଢ଼ାପାଲିରେ ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତ ସୋଢ଼ାପାଲି ସମବାୟ ସମିତି ଗଠନ ହେଲା ଆଉ ତାର ଆଜି ଉନ୍ମୋଚନ ହେଲା ନୂତନ ଭାବେ। ଆଉ ଏତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନେ, ଆମର ଅଞ୍ଚଳର ଚାଷୀମାନେ ଉପକୃତ ହେବେ। ଦୂରିଆ ହେଉଥିଲା, 5-6 କିଲୋମିଟର ପଡ଼ୁଥିଲା, ଯିବାର ଆସିବାର ବହୁତ ଅସୁବିଧା ହେଉଥିଲା, ଆର୍ ବି ବହୁତ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ସରକାରଙ୍କର ଏ ଉଦ୍ଦେଶ୍ୟରେ ଆମେ ସହଯୋଗ କରିକିରି ଆମର ଯେନ୍ କୃଷି ସମବାୟ ସମିତିଟା ଆଜି ଗଠନ ହେଲା, ତାର ନୂତନ ଭାବେ ଉଦ୍ଘାଟନ କଲେ ଆମର ବିଧାୟିକା ଅତାବିରା ନିର୍ବାଚନ ମଣ୍ଡଳୀର ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଆଜି ଆସିକିରି ଉଦ୍ଘାଟନ କଲେ। ଆଜି ଆନୁଷ୍ଠାନିକ ଭାବେ ଆଜି ତାର ଶୁଭାରମ୍ଭ ହେଲା। ଆଉ ସମବାୟ ସମିତିଟା ଆରମ୍ଭ ହେବାର୍ ଲାଗି ଆମର ଜାଙ୍ଗେଡ଼ ପଞ୍ଚାୟତର ପାଞ୍ଚ ଛଅ ଗାଁ ଅଛି, ସମସ୍ତେ ଚାଷୀ ଉପକୃତ ହେବେ ଆଉ ସେ ଉଦ୍ଦେଶ୍ୟ ନେଇକରି ଏ ସମବାୟ ସମିତିର ଗଠନ ହେଇଛି। ଆଉ ମୁଇଁ ଆଶା କରୁଛେଁ ଯେ ମୋର ପଞ୍ଚାୟତର ଚାଷୀ ଭାଇମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବା, ତାଙ୍କର ଇ ସମବାୟ ସମିତିରେ ସେମାନେ ଉପକୃତ ହେଇକିରି ତାଙ୍କର ଲାଭବାନ ହେବେ ଆଉ ଚାଷ କାର୍ଯ୍ୟରେ ତାଙ୍କୁ ସହଯୋଗ କରବା ବୋଲିକି ମୋର ଆଶା।